ଆଇପିଏଲ୍ ସିଜନ୍ 11 ଖେଳା ଚାଲିଥିବା ବେଳେ ବ୍ରହ୍ମପୁର ସହରରେ ସଟ୍ଟାବାଜିଙ୍କ ଦୌରାତ୍ମ୍ୟ ବଢ଼ିଛି। ସହରର ବିଭିନ୍ନ ସ୍ଥାନରେ ଭଡ଼ା ଘର ନେଇ ଆଇପିଏଲ୍ କ୍ରିକେଟ ମ୍ୟାଚ୍ରେ ଲକ୍ଷ ଲକ୍ଷ ଟଙ୍କାର ବେଟିଂ କରୁଛନ୍ତି ସଟ୍ଟାବାଜ। ଏମାନଙ୍କୁ ଧରିବା ପାଇଁ ସଜାଗ ରହିଛି ବ୍ରହ୍ମପୁର ପୋଲିସ। ଗତକାଲି ସନ୍ଧ୍ୟାରେ ସହରର ଗେଟ୍ ବଜାରରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି, ଆଉ 2 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଦୀପକ ସାମନ୍ତରାୟ, ଜିତେନ୍ଦ୍ର ନାହକ, ପ୍ରଶାନ୍ତ ବେହେରାଙ୍କଠାରୁ 7,61,000 ଟଙ୍କା ସହ 4ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ବ୍ରହ୍ମପୁରରେ ଚାଲିଥିବା ଆଇପିଏଲ୍ ବେଟିଂ ଅନଲାଇନରେ ବାହାର ରାଜ୍ୟରୁ କଣ୍ଟ୍ରୋଲ ଯାଉଥିବା ବେଳେ କିଙ୍ଗପିନ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଜାରି ରଖିଛି।
ଗତକାଲି ଆଇପିଏଲ୍ ମ୍ୟାଚ୍ ଚାଲିଥିବା ସମୟରେ ଆମର ଆଇଆଇସି ବଡ଼ବଜାର ସୁରେଶ ତ୍ରିପାଠୀ ଖବର ପାଇଲେ ଯେ ଗେଟ୍ ବଜାର ପାଖରେ ଗୋଟେ ଆଇପିଏଲ୍ ବେଟିଂ ଚାଲିଛି। ସେ ତାଙ୍କ ଟିମ୍ ନେଇକି ସଦଳ ବଳ ଚଢ଼ାଉ କରିବା ସମୟରେ ସେ ପ୍ରାୟ 3 ଜଣଙ୍କୁ ଆରେଷ୍ଟ କଲେ, 7,61,000 ଟଙ୍କା ଜବତ କଲେ ଏବଂ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆଉ ତା ସାଙ୍ଗରେ 3ଟା ନୋଟବୁକ୍ ଆଉ କେସ୍ ଅଫ୍ ରୁପିଜ୍ 7,61,000 ଆଉ 4ଟା ମୋବାଇଲ ଫୋନ୍ ଏବଂ ଗୋଟେ କାଲକୁଲେଟର ମଧ୍ୟ ଜବତ କରିଛନ୍ତି। ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଆପଣ ଶୁଣୁଥିଲେ ଅତିରିକ୍ତ ଏସ୍ପି ବ୍ରହ୍ମପୁର ତ୍ରିନାଥ ପଟେଲଙ୍କ ପ୍ରତିକ୍ରିୟା ଯେ କିପରି ଭାବେ ଖବର ପାଇ ଗେଟ୍ ବଜାରର ଏକ ସ୍ଥାନରେ ଚଢ଼ାଉ କରାଯାଇଥିଲା ଆଇପିଏଲ୍ ବେଟିଂ ନେ। ଫୋନ୍ ଲାଇନ୍ ଆମ ପ୍ରତିନିଧି ଆଲୋକ ଅଛନ୍ତି। ଆଲୋକ, ସଟ୍ଟା ବଜାର କଥା ଆଇପିଏଲ୍ ସମୟରେ ବ୍ରହ୍ମପୁରରେ ନୂଆ ନୁହେଁ, କିନ୍ତୁ ଏହାକୁ ରୋକ ଲଗାଇବାକୁ ପୋଲିସ ପକ୍ଷରୁ କିଛି ଠୋସ୍ ପଦକ୍ଷେପ ନିଆଯାଇଛି କି?
ହଁ, ନିଶ୍ଚିତ ଭାବେ ପ୍ରିୟ ପ୍ରୀତମ, ଦେଖନ୍ତୁ, ଯେତେବେଳେ ବି ଆଇପିଏଲ ଆରମ୍ଭ ହୋଇଯାଏ ବ୍ରହ୍ମପୁର ସହରରେ ବୁକିଂର ମଧ୍ୟ ସଂଖ୍ୟା ବଢିଯାଏ। ତା ସହିତ ଯୋଉ ଦଲାଲ ରହିଛନ୍ତି, ତା ସହିତ କିଛି ଯୋଉମାନେ ଖେଳୁଛନ୍ତି ସେମାନେ ବି ରହିଛନ୍ତି। କିନ୍ତୁ ବ୍ରହ୍ମପୁର ପୋଲିସ ଅନେକ ସମୟରେ ଚେଷ୍ଟା କରିଛି ସେଇମାନଙ୍କୁ କାବୁ କରିବାକୁ। ଆ ପୂର୍ବରୁ ବି ଗତ ବର୍ଷ ଦେଖନ୍ତୁ, ବିଗତ ବର୍ଷ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ଜବତ ହେଇଥିଲା, ଅନେକ ପାଖାପାଖି 15ରୁ 20 ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ଆଇପିଏଲ ଗେମ୍ ଆରମ୍ଭ ହବାର ଠିକ ଗୋଟେ 5ରୁ 10 ଦିନ ହେଇନାହିଁ, ଏଇ ବ୍ରହ୍ମପୁର ସହରରେ ବୁକିଂଙ୍କ ସଂଖ୍ୟା ବଢିଯାଇଛି। ତା ସହିତ ଯୋଉ ଖେଳାଳି ରହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢିଯାଇଛି। ଯେ ପ୍ରଥମ ଥର ପାଇଁ ଯୋଉ ବ୍ରହ୍ମପୁର ସହରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୋଉ ଚଢାଉ କରାଯାଇଥିଲା, ଏକ ବିଶେଷ ସୂତ୍ରରୁ ଖବର ପାଇ ଯୋଉ ମୋବାଇଲ ଟ୍ରାକ୍ କରି ଯୋଉ ସାଇବର ଥାନା ରହିଛି, ସାଇବର ଥାନା ଦ୍ୱାରା ଯୋଉ ମୋବାଇଲ ଟ୍ରାକ୍ କରି ଏହି ଜଣା ପଡିଥିଲା, ଯାହାକି ଗେଟ୍ ବଜାର ଠାରେ ଏକ ଘରେ ଯୋଉ ବୁକି ମାନେ ରହିଥିଲେ, 5 ଜଣ ବୁକି ରହିଥିଲେ, ସେଇ ମଧ୍ୟରୁ 3 ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ସଫଳ ହେଇଛି। ଅନ୍ୟପଟେ 2 ଜଣ ଫେରାର ହୋଇଯାଇଛନ୍ତି। ଯାହାକି ଯୋଉ 5 ଜଣ ରହିଥିଲେ ସେମାନେ ନିଜ ନିଜର ମୋବାଇଲ ଦ୍ୱାରା ଯୋଉମାନେ ବେଟିଂ କରନ୍ତି ସେଇମାନଙ୍କ ଠାରୁ ଫୋନ ଦ୍ୱାରା ହିଁ ଯୋଗାଯୋଗ କରି ବୁକ୍ କରନ୍ତି। ଯୋଉ ଖାତା ରହିଛି ସେଥିରେ କିଏ କେତେ ଟଙ୍କା ବୁକ୍ କଲା ସେଥିରେ ସେମାନେ ଲେଖି ରଖିଥାନ୍ତି। କିନ୍ତୁ ଗୋଟିଏ କଥା ରହେ, ବ୍ରହ୍ମପୁର ସହର ଇଏ ଗୋଟିଏ ନାହିଁ, ବ୍ରହ୍ମପୁର ସହରରେ ଅନେକ ଜାଗାରେ ଏଇଭଳି ଅନେକ ବୁକି ରହିଛନ୍ତି ଯୋଉମାନେ ଏ ଯୋଉ ଆଇପିଏଲ ଗେମରେ ସଟ୍ଟାବାଜି କରନ୍ତି। ଅନ୍ୟପଟେ ଯୋଉ ବ୍ରହ୍ମପୁର ପୋଲିସ ମଧ୍ୟ ଅନେକ ଚେଷ୍ଟା କରିଛି ଏଇ ଯୋଉ ବୁକିକୁ କିଭଳି ବନ୍ଦ, ବୁକିଂକୁ କିଭଳି ଧରାଯିବ ଓ ଯୋଉ ଆଇପିଏଲ ରେ ଯୋଉ ବେଟିଂ ଚାଲେ ସେଇ ବେଟିଂକୁ କିଭଳି ବନ୍ଦ କରାଯିବ, ବ୍ରହ୍ମପୁର ପୋଲିସର ମଧ୍ୟ କଡା ପଦକ୍ଷେପ ରହିଛି।
ଆଲୋକ, ଯୋଉ କଥା ଉଠୁଛି ଯେ ବାହାର ରାଜ୍ୟରୁ କିଏ ଜଣେ କିଙ୍ଗପିନ୍ ଏହାକୁ କଣ୍ଟ୍ରୋଲ କରୁଛି, ତାହା କେତେ ଦୂର ସତ?
ହଁ, ନିଶ୍ଚିତ ଭାବରେ ପୂର୍ବରୁ ବି ଯାହା ବ୍ରହ୍ମପୁର ପୋଲିସ କଥା, ବର୍ତ୍ତମାନ ବି ସେ ଗୋଟିଏ କଥା ହିଁ ଜଣା ପଡୁଛି। ଏଇ ଯୋଉ ରେଟ୍ ଯୋଉ ଧାର୍ଯ୍ୟ କରାହୁଏ, ଏହା ଏକ ମୁମ୍ବାଇ ଠାରୁ ହିଁ ରେଟ୍ ଧାର୍ଯ୍ୟ କରାଯାଏ। ରେଟ୍ ଧାର୍ଯ୍ୟ ହବା ପରେ ସେମାନେ ହିଁ ଏହାକୁ ପୁରା ଏହାକୁ ହିଁ କଣ୍ଟ୍ରୋଲ କରନ୍ତି। ଅନ୍ୟପଟେ ଯୋଉ ବ୍ରହ୍ମପୁର ସହରରେ ଯୋଉ ବୁକି ରୁହନ୍ତି, ସେଇ ବୁକି ମାନେ କେବଳ ପରିଚାଳନା କରନ୍ତି, କିନ୍ତୁ ମୁମ୍ବାଇରୁ କିଏ ଏହାର ଗୋଟି ଚାଳନା କରେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। ଅନ୍ୟପଟେ ବ୍ରହ୍ମପୁର ପୋଲିସ ମଧ୍ୟ ଚେଷ୍ଟା କରୁଛି କିଏ ଏହାର ମୁଖ୍ୟ କିଏ ରହିଛି, ବ୍ରହ୍ମପୁର ପୋଲିସ ମଧ୍ୟ ଖୋଜାଖୋଜି କରୁଛି।
ଆଲୋକ, 11ଟା ଆଇପିଏଲ୍ ସିଜନ ହେଲାଣି, କିନ୍ତୁ ବାରମ୍ବାର ପ୍ରତିବର୍ଷ ଆମେ ଦେଖୁ ବ୍ରହ୍ମପୁରରୁ ବୁକି ମାନେ ଗିରଫ ହୁଅନ୍ତି। ଏମାନେ ସେହି ସମାନ ବୁକି ନା ପ୍ରତିବର୍ଷ ନୂଆ ନୂଆ ବୁକି ବାହାରନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଗିରଫ ହୋଇଛନ୍ତି, ବର୍ତ୍ତମାନ ତ ଏଇମାନେ ନୂଆ ରହିଛନ୍ତି।
କିନ୍ତୁ ଅନେକ ସମୟରେ ଦୀର୍ଘ 11 ବର୍ଷ ଧରି ଯୋଉ ଚାଲିଛି ଆଇପିଏଲ ଗେମ୍, ଯୋଉମାନେ ବାରମ୍ବାର ଏଥିରେ ବୁକି ରୁହନ୍ତି, ଯୋଉମାନେ ବି ଥରେ ଗିରଫ ହବା ପରେ, ଥରେ କି ଦିଥର ଗିରଫ ହବା ପରେ ସେଇମାନେ ପଛରେ ପର୍ଦ୍ଦା ପଛରେ ରୁହନ୍ତି। ଯୋଉ କିଛି ଯୁବକକୁ ନିଯୁକ୍ତି କରାଯାଏ, ଯୋଉ ଯୁବକ ମାନେ ଯୋଉ ଗ୍ରାହକ ରହିଛନ୍ତି ସେମାନଙ୍କଠୁ ଟଙ୍କା ଆଣିବେ, ସେମାନଙ୍କ ସହ ଫୋନରେ କଥାବାର୍ତ୍ତା ହେବେ। କିନ୍ତୁ ଯୋଉମାନେ ମୁଖ୍ୟ ବୁକି ଯୋଉମାନେ ରହିଛନ୍ତି, ଗିରଫ ହବା ପରେ ସେମାନେ କେବଳ ପରଦା ପଛରେ ହିଁ ରହିବାକୁ ଚେଷ୍ଟା କରନ୍ତି। କିଛି ଯୋଉ ଅନ୍ୟ ଯୋଉ ବୁକି ମାନେ ରହିଛନ୍ତି, ନୂଆ ବୁକି ଯୋଉମାନେ ସୃଷ୍ଟି ହଉଛନ୍ତି, ନୂଆରେ ଯୋଉମାନେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଇମାନେ ପୋଲିସ ହାତରେ ଧରା ପଡୁଛନ୍ତି।
ଆଉ ଆଲୋକ, ଅନ୍ୟପଟେ ଆମେ ଗୋଟାଏ କଥା ଦେଖିବା ଯେ ବୁକି ଗିରଫ ହୋଇଛନ୍ତି ସତ, କିନ୍ତୁ ଯେଉଁମାନେ ଟଙ୍କା ଲଗାଇଥିଲେ ଏ ସଟ୍ଟାବାଜଙ୍କ ସହ ସେମାନଙ୍କର କ'ଣ ହେଲା?
ହଁ, ଦେଖନ୍ତୁ ଗୋଟିଏ କଥା, ଏ ଯୋଉ ବୁକି ଯୋଉମାନେ ଟଙ୍କା ଲଗାଇଛନ୍ତି ସେଇମାନେ କେବଳ ଫୋନ ଦ୍ଵାରା, ଫୋନ ଯୋଗେ ହିଁ ଏଇ ସବୁ କାର୍ଯ୍ୟ କରାଯାଏ। ଆଉ ଗୋଟିଏ କଥା କହି ରଖେ, ଯୋଉମାନେ କେତେ ଟଙ୍କା ବାଜି ଲଗାଇବେ, କଣ କରିବେ, ଏଇ ଯୋଉ ବୁକିଙ୍କ ପାଖରେ 50,000 କିମ୍ବା ଲକ୍ଷେ କିମ୍ବା 10 ଲକ୍ଷ ଏଇଭଳି ଟଙ୍କା ଜିମା ଦେଇଥାନ୍ତି। କାରଣ ଯେତେବେଳେ ଖେଳ ଚାଲିଥାଏ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବଲରେ ଗୋଟିଏ ଗୋଟିଏ ରେଟ୍ ଚାର୍ଟ ଆସିଥାଏ, ଯୋଉଟା ମୁମ୍ବାଇରୁ ଯୋଉ ରେଟ୍ ଚାର୍ଟ ଆସିଥାଏ, ଯାହାଫଳରେ କି ଯୋଉ ଗ୍ରାହକ ମାନେ ଫୋନ ଦ୍ଵାରା ହିଁ କାର୍ଯ୍ୟ କରନ୍ତି। ବେଟିଂ କ୍ରିକେଟ ମ୍ୟାଚ ଯେତେବେଳେ ଆରମ୍ଭ ହବ ତା ପୂର୍ବରୁ ବୁକି ପାଖରେ ଟଙ୍କା ଡିପୋଜିଟ କରି ରଖିଥାନ୍ତି। ଯେତେବେଳେ ଫୋନ କରାଯାଏ ସେଇ ସମୟରେ କେତେ ଟଙ୍କା ପାଇଁ ବେଟିଂ ଲଗାଗଲା, କେତେ ଟଙ୍କା ରଖାଗଲା, ସେଇ ସମୟରେ ହିଁ ନିର୍ଦ୍ଧାରିତ କରାଯାଏ।
ଧନ୍ୟବାଦ ଆଲୋକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଚଳିତ ବର୍ଷ ଆଇପିଏଲ୍ରେ ବି ବ୍ରହ୍ମପୁରରେ ସଟ୍ଟା ଲାଗିଥିଲା, ଯେଉଁଠିକି କିଛି ବୁକି ଗିରଫ ହୋଇଛନ୍ତି, ପୋଲିସ ସେମାନଙ୍କଠୁ ଅନେକ ଟଙ୍କା ଜବତ କରିଛି। ଆଉ ଯାହା କୁହାଯାଉଛି ଯେ କିଙ୍ଗପିନ୍ ମୁମ୍ବାଇରୁ ବସି ଅପରେଟ୍ କରୁଛି।